ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ହୋଟେଲ ଷ୍ଟାଇଲ୍ ଏକଦମ କୁରକୁରା ନିମକି କେମିତି ଘରେ ବନେଇବେ, ଏକଦମ ଖାସ୍ତା। ଆକୁ ମାସେ 15 ଦିନ ପର୍ଯ୍ୟନ୍ତ ରଖିଲେ ବି ନିମକି ବିଲକୁଲ ବି ନସମିବନି, ଏକଦମ ନରମ ହେବନି, ଏକଦମ କୁରକୁରା ରହିବ, କ୍ରିସ୍ପ ରହିବ, ଖୁସଖୁସିଆ ରହିବ। ଏଇଟା ମୁଁ ଦେଖୁଛି 5-6 ଦିନ ପରେ ନିମକିଟା, ତେବେ ବି ବହୁତ କ୍ରିସ୍ପ ଅଛି, ଭାଙ୍ଗିଲେ ଭାଙ୍ଗି ଯାଉଛି ଆଉ ଖାଇବା ପାଇଁ ବହୁତ ଭଲ ଲାଗୁଛି। ତେଣୁକରି କେମିତି ହୋଟେଲ ବାଲା ମାନେ ବନାନ୍ତି କି ତାଙ୍କର ନିମକି ବହୁତ ଦିନ ପର୍ଯ୍ୟନ୍ତ ଭଲ ରୁହେ, ତ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଏଇଭଳିଆ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏଥିରେ ନିଆହେଇଛି 1 କେଜି ମଇଦା, ଆଉ ସେଥିରେ ଏଡ଼୍ କରାହେଇଛି ଘିଅ, ତା ସହିତ 1 ଚାମଚ ଚିନି, 50 ml ପାଖାପାଖି ଘିଅ, କଳା ଜିରା 2ରୁ 2.5 ଚାମଚ ଆପଣଙ୍କ ହିସାବରେ ଦେଇପାରିବେ, ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ତାକୁ ପ୍ରଥମେ ଏମିତି ଦଳି ଦିଆହେଉଛି, ଏକଦମ ଚିନି, ଘିଅକୁ, ଲୁଣକୁ ଭଲ ଭାବରେ ମିକ୍ସ କରାହେଉଛି, କଳା ଜିରାକୁ ଭଲ ଭାବରେ ମିକ୍ସ କରାହେଉଛି। ସେଇଟା ପୁରା ମୁଠା ହେଲା ପର୍ଯ୍ୟନ୍ତ ଏମିତି ତାକୁ ଦଳା ହେବ। ଯେତେ ସମୟ ଆପଣ ତାକୁ ଭଲ ଭାବରେ ଦଳି ପାରିବେ, ସେ ସେତେ ଖାସ୍ତା ହେବ, କ୍ରିସ୍ପ ହେବ, କୁଡ଼କୁଡ଼ିଆ ହେବ। ତ ତାକୁ ଏମିତି ଦଳି ନେବେ, ଭଲ ଭାବରେ ମିକ୍ସ କରିନେବେ। ଏମିତି ଫ୍ଲାଟ୍ ଜାଗା ହେଲେ ଭଲ ଦଳିବା ପାଇଁ, ସେ ଭଲ ଭାବରେ ମିକ୍ସ ହେବ। ତ ତାକୁ ଏମିତି ଦଳି ନେବେ। ଦେଖିପାରୁଥିବେ ମିସ୍ତ୍ରୀ ବାବୁ କେମିତି ଦଳୁଛନ୍ତି। ଏମିତି ଦଳି ହେଇସାରିଲା ପରେ ତାକୁ ହାଲକା ହାଲକା ପାଣି ଦେଇକି, କାହିଁକିନା ନିମକି ଟିକେ ଟାଣ ଟାଇପ୍ର ଦଳା ହେଇଥାଏ, ବେଶୀ ପାଣିଆ ହେଇଗଲେ ପ୍ରୋବ୍ଲେମ୍ ହେବ। ତେଣୁକରି ହାଲକା ହାଲକା ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିକିନା ଦଳିବେ, ଯାହାଦ୍ୱାରା ସେ ଏୟାର ବି ନେବ, ମାନେ ହାବା ନେବ, ଆଉ ଭଲ ଭାବରେ ନିମକି ଯେତେବେଳେ ଆମର ଛଣା ହେବ ସେ ଫୁଲିବ। ତ ଏମିତି ତାକୁ ଭଲ ଭାବରେ ଦଳିବେ ହାଲକା ହାଲକା ପାଣି ଦେଇକି। ନିମକି ସବୁଠୁ ଭଲ ହେବାର କାରଣ ହେଉଛି ପ୍ରଥମ କଥା ତା'ର ଦଳିବା ପ୍ରୋସେସ୍। ତ ଦଳିବାଟା ଯଦି ଭଲ ହେଇଗଲା, ସ୍ୱାଦ ବି ଆସିବ, ନିମକି ଫୁଲିବ ବି, ବହୁତ ଖାସ୍ତା ବି ହେବ। ତ ଦେଖିପାରୁଥିବେ ହାଲକା ହାଲକା ପାଣି ଦେଇକି ସେମିତି ଗଳା ଗଳା କରିକିନା ଭଲ ଭାବରେ ତାକୁ ଦଳୁଛନ୍ତି। ତେବେ ଆମର ମଇଦା ଦଳା ହେଇ ଆସିଲାଣି, ଦେଖିପାରୁଥିବେ କେତେ ଟାଇଟ୍ ଅଛି। ତ ଏଇଭଳିଆ ଟାଇଟ୍ କରିକି ଦଳିବେ, ଦେଲେ ଯାଇକି ଆପଣଙ୍କର ଯେଉଁ ନିମକି, ଆପଣ ତାକୁ ବଡ଼ ନିମକି କରନ୍ତୁ, ଛୋଟ ନିମକି କରନ୍ତୁ, ବହୁତ ଭଲ ହେଇପାରୁଥିବ। ଦେଖିପାରୁଥିବେ। ଏଥର ତାକୁ ଲମ୍ବା ଲମ୍ବା କରିକି ଦଳିକି ତାକୁ ପିସ୍ ପିସ୍ କରାହେବ, ଗଲା କରାହେବ। ସେ ଗଲାକୁ ପୁଣି ବେଲିକି ନିମକି କରାହେବ। ତାକୁ ଏମିତି ଗଲା କରିକି ରଖାହେଉଛି। ଯେତେ କ୍ୱାଣ୍ଟିଟି ଆପଣ କରିବା ପାଇଁ ଚାହୁଁଥିବେ ସେଇ ଟାଇପ୍ର ଛୋଟ ବଡ଼ କରିପାରିବେ ଆପଣଙ୍କ ସୁବିଧା ହିସାବରେ। ତ ଏଥର ତାକୁ ହାଲକା ମଇଦା ଦେଇକି ବେଲା ହେଉଛି। ରୁଟି ଭଳିଆ ତାକୁ ପତଳା ପତଳା କରିକିନା ବେଲି ନେବା, ଗୋଲ ଗୋଲ କରିକି ବା ଲମ୍ବା ଲମ୍ବା କରିକି ଆପଣ ଆପଣଙ୍କ ହିସାବରେ ସେପ୍ ଦେଇପାରନ୍ତି, ଏଥିରେ କିଛି ଅସୁବିଧା ନାହିଁ। ତାକୁ ଏମିତି ବେଲି ନେବା। ତ ଏମିତି ଆମର 5ଟା କେତେ ଦଳା ସରିଲାଣି, ବେଲା ସରିଲାଣି 5 4 5ଟା। ତ ଏଥର ତାକୁ ଦେଖିପାରୁଥିବେ କେତେ ପିସ୍ ଅଛି। ତ ଏକାଥରେ ଏମିତି 5 6ଟା ପିସ୍ କରିକି ତାକୁ ଆପଣ କାଟିପାରିବେ। କାଟିବାରେ ଛୋଟ ବଡ଼ କରିପାରନ୍ତି, ଯେମିତି ସେପ୍ ଦେବା ପାଇଁ ଚାହୁଁଥିବେ, ପତଳା, ଲମ୍ବା, ନହେଲେ ଠିକିରି। ତ ଏଇଭଳିଆ କାଟି ନେବେ। କାଟି ସାରିଲା ପରେ ତାକୁ ଟିକେ ଏମିତି ଭାଗ ଭାଗ କରିଦେବେ, ଭଲ ହେବ। ନହେଲେ ସେ ବେଶୀ କ୍ୱାଣ୍ଟିଟି ଯଦି ପକାଇବେ ସେ ଲାଖିକି ରହିଯିବ। ତେଣୁ ଖୋଲିଦେଲେ ଭଲ। ଏମିତି ବି ମଇଦା ଖୋଲିଯାଏ, କିନ୍ତୁ ଟିକେ ଖୋଲିଦେଲେ ଭଲ, ସେ ଲାଗିକି ରହିବନି। ଏଥର କଡ଼େଇରେ ତେଲ ଗରମ କରିବା। ତେଲ ଏକଦମ ହାଇ ଗରମ ହେଇ ଆସିଲେ ସେଥିରେ ଏଡ଼୍ କରିବା କଟା ନିମକିକୁ। ନିମକିକୁ କଡ଼େଇରେ ପକାଇ ଦେଇ ସାରିଲା ପରେ ତାକୁ ହଲେଇବେ। ବେଶୀ ତେଲ କମ୍ ନିମକି ହେଲେ ଭଲ, ସେ ଭଲ ଭାବରେ ଫୁଲିବ। ତ ତାକୁ ଏମିତି ହଲେଇ ହଲେଇକି ନିମକିକୁ ଅଲଗା କରିବେ ଆଉ ତାକୁ ଫୁଲିବା ପାଇଁ ଟାଇମ୍ ଦେବେ, ସ୍ପେସ୍ ଦେବେ। ତାକୁ ଏମିତି ହଲେଇ ହଲେଇ ଦେଲେ ସେ ଭଲ ଭାବରେ ଫୁଲିବ, ସବୁତକ ଫୁଲିବ, ଅଲଗା ଅଲଗା ହେଇଯିବ। ତ ତାକୁ ହାଇ ଆଞ୍ଚ କରିକି ଗରମ କରିନେବେ ତେଲକୁ, ନିମକିକୁ ପକାଇଦେବେ। ତାପରେ
ଆଞ୍ଚକୁ ସ୍ଲୋ କରିଦେଇକି
ଏମିତି ଚଲେଇ ଚଲେଇ ଦେବେ।
ତା ଦ୍ୱାରା ସେ ବଢ଼ିଆ ଖାସ୍ତା ବି ହେବ, କୁଡ଼କୁଡ଼ିଆ ହେବ ଆଉ ଫୁଲିବ ମଧ୍ୟ।
ନିମକିକୁ କ୍ରିସ୍ପ ହେଲା ପର୍ଯ୍ୟନ୍ତ, ଖାସ୍ତା ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ।
ରଙ୍ଗକୁ ଆପଣ ବେଶୀ ବଢ଼େଇ ପାରନ୍ତି, ମାନେ ଚମ୍ପା ରଙ୍ଗ, ନହେଲେ ଟିକେ ହାଲକା ଯଦି ଆଉ ଟିକେ ଲାଲ କରିବା ପାଇଁ ଚାହୁଁଥିବେ, ବେଶୀ ସମୟ କଡ଼େଇରେ ରଖିକି ଆପଣ ଲାଲ କରିପାରିବେ, ତାପରେ ବାହାର କରିନେବେ। ତ ଏବେ ଆମର ବହୁତ ବେଶୀ କ୍ୱାଣ୍ଟିଟିରେ ନିମକି ରେଡ଼ି ହେଇଯାଇଛି, ଏକଦମ କୁଡ଼କୁଡ଼ିଆ କ୍ରିସ୍ପ ଆଉ ଟେଷ୍ଟି ନିମକି। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଲେ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।